ନାରାୟଣ ଚନ୍ଦ୍ର ସାହାଣୀ ପ୍ରଥମେ ପ୍ରଜାତନ୍ତ୍ରରେ ନ୍ୟୁଜ୍ ଦେଉଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆସିଲେ ଏବଂ ସେ ଯେତେବେଳେ କି ଇଟିଭିର ପ୍ରବଳ ପ୍ରସାର ହେଉଥିଲା, ଇଟିଭି ଆରମ୍ଭ କରିଥିଲା, ସେ ଇଟିଭିର ସାମ୍ବାଦିକ ଥିଲେ। ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ଇଟିଭିର ସାମ୍ବାଦିକ ଥିଲେ ଏବଂ ତାଙ୍କର ସଚ୍ଚୋଟତା ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ସମୟାନୁବର୍ତ୍ତିତା ପାଇଁ ସେ ପ୍ରତିଷ୍ଠିତ ହୋଇଛନ୍ତି ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବହୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସାମ୍ବାଦିକମାନେ ସୃଷ୍ଟି ହୋଇଛନ୍ତି। ତାଙ୍କ ବିୟୋଗରେ ସମଗ୍ର ସାମ୍ବାଦିକ ଜଗତରେ, ଜିଲ୍ଲା ସାମ୍ବାଦିକମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତଥାପି ମଧ୍ୟ ଏପରିକି ସାଧାରଣ ଲୋକଙ୍କର ସେବାରେ ସେ ନିସ୍ୱାର୍ଥପର ଭାବେ ନ୍ୟାୟୋଚିତ ପଦକ୍ଷେପ ନେଇକରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ। ତେଣୁ ସେ ଆଜି ଆଉ ନାହାନ୍ତି। 2022 ମସିହା ମେ ମାସରେ ତାଙ୍କର ଗୋଟେ ହଠାତ୍ ଛଗରିଆ ଛକରେ ଆକ୍ସିଡେଣ୍ଟ ହେଇଥିଲା ସନ୍ଧ୍ୟାବେଳେ।
ନାଇଁ, ଆମର ଜଣେ ବଡ଼ ଭାଇ ଚାଲିଗଲେ, ଆମେ ସେଥିପାଇଁ ସମସ୍ତେ ମର୍ମାହତ। ଆପଣ ଦେଖୁଛନ୍ତି ସବୁ ସାମ୍ବାଦିକମାନେ ଯେଉଁମାନେ ଜିଲ୍ଲାରେ କାମ କରୁଛନ୍ତି ସମସ୍ତେ ଆସି ଏଠି ଅଛନ୍ତି। ଆଉ ସାହାଣୀ ବାବୁ ଆକ୍ଚୁଆଲି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ପରିଚୟ ନିଜର ସୃଷ୍ଟି କରିଥିଲେ। ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ସାଲିସ ବିହୀନ ରିପୋର୍ଟିଂ ସବୁବେଳେ ସେ ଆଦୃତ ହେଇଛନ୍ତି ସବୁ କ୍ଷେତ୍ରରେ। ଏବଂ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଯେଉଁ ଗଣମାଧ୍ୟମ କ୍ଷେତ୍ରରେ, ଆମେ ସମସ୍ତେ ସେଥିପାଇଁ ମର୍ମାହତ।
ଆଜି ନାରାୟଣ ସାହାଣୀ ଆମକୁ ଯିଏ ଛାଡ଼ି ଚାଲିଯାଇଛନ୍ତି, ଏ କଥା ଭାବିଲା ବେଳକୁ ମୁଁ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। କାରଣ ନାରାୟଣ ସାହାଣୀ ସହିତ ସମ୍ପର୍କ ସେ ଇଟିଭିରେ ରହିଲା ଦିନଠାରୁ ତାଙ୍କ ସହିତ ସମ୍ପର୍କ ଏବଂ ପ୍ରଜାତନ୍ତ୍ରରେ ମୁଁ ଥିଲି ସେ ସମୟରେ ସେ ମଧ୍ୟ ଇଟିଭି ପୂର୍ବରୁ ସେଥିରେ କାମ କରୁଥିଲେ। ତାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ସାମ୍ବାଦିକତା ଜଗତର ଗୋଟେ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି ହେଲା। ସେ ଏତେ କର୍ତ୍ତବ୍ୟପରାୟଣ ଥିଲେ ଯେ ଯେଉଁଥିପାଇଁ ତାଙ୍କର ଆକ୍ସିଡେଣ୍ଟ ହେଲା, ଏତେ କର୍ତ୍ତବ୍ୟପରାୟଣ ଥିଲେ ଯେ କୌଣସି ନ୍ୟୁଜ୍ ଆସୁଥିଲା ସେ କାନରେ ମୋବାଇଲଟି ଧରିକିରି ସେଇ ସମୟରେ ସେ ଗାଡ଼ିଟି ଧରିକି ଗୋଟେ ରିପ୍ଲାଏ ଦେଉଥିଲେ। ସେତେବେଳେ ତାଙ୍କର ଛଗରିଆ କତିରେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟ ପରେ ସେ ପ୍ରାୟ 27 ମେରେ ହେଇଥିଲା, ମେ 27, ଆଜି 22 ମସିହା ନା 22 ମସିହା, 22 ମସିହାରେ ହେଇଥିଲା। 3 ବର୍ଷ ପାଖାପାଖି ହେଲାଣି।
ଆଜି କେମିତି କ'ଣ ଦେହାନ୍ତ ହେଲା?
ଆଜି ତାଙ୍କର ଦେହାନ୍ତ ହେଲା ଯେତେବେଳେ 3 ଦିନ ତଳେ ତାଙ୍କର କଣ୍ଠରେ ସେ ଢୋକି ପାରିଲେନି, ଗଳାରେ କିଛି ପଶିଲାନି, ତାଙ୍କୁ ପାଟକୁରା ନେଇଥିଲେ। ତାଙ୍କର ମିସେସ୍ ରୀନା ମ୍ୟାଡ଼ାମ୍ ଯିଏ ଆମ ପାଟକୁରା ହାଇସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି, ତାକୁ ନେଇଥିଲେ। ସେଠୁ ସେ ଡାକ୍ତର କହିଲେ ନାଇଁ ତମେ ଭୁବନେଶ୍ୱର କି କଟକ ନେଇଯାଅ। ସେ କଟକ ନେଇଥିଲେ ସମ୍ ହସ୍ପିଟାଲକୁ। ସମ୍ ହସ୍ପିଟାଲ MRI ଫେମ୍ଆର୍ ସବୁ କରାଯାଇଥିଲା, କିନ୍ତୁ ସେତେବେଳେ କିଛି ରିପୋର୍ଟ ବାହାରିଲାନି। ତାପରେ ସେ ତାଙ୍କର ନାଜାଲ ଫିଡ଼ିଂ ହେଉଥିଲା। ମୁଁ ମଧ୍ୟ ପରଦିନ କାଲି 2 ଦିନ ଯାକ ତାଙ୍କ ପାଖରେ ଥିଲି, 2 ଘଣ୍ଟା ଲେଖା। ତାପରେ ଆଜି ଶୁଣିଲି ଯେ ତାଙ୍କର ଦେହାନ୍ତ, ଯେଉଁଟାକି ବିଶ୍ୱାସଯୋଗ୍ୟ ହେଲାନି। ଆଉ ଆମର ସାମ୍ବାଦିକ ଭାଇମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ବହୁତ ଲୋକ ତାଙ୍କ ଘର ଦ୍ୱାର ଅଛନ୍ତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ତାଙ୍କର ବଡ଼ ଝିଅ ଆସି ପହଞ୍ଚି ସାରିଲେଣି, ଜଣେ ଡକ୍ଟର ସେ ମଧ୍ୟ ଭୁବନେଶ୍ୱର ଥିଲେ। ସାନ ଝିଅ ଆସୁଛନ୍ତି, ସେ ବି ମେଡ଼ିକାଲରେ ଯେଉଁ PG student, ସେ ଥାର୍ଡ଼ ଇୟର୍ ଅଛନ୍ତି। ସେ ତାଙ୍କୁ ଆସିବା ପାଇଁ ଟିକେ ଆମେ ଅପେକ୍ଷା କରୁଛୁ।
ଯେତେବେଳେ ବୈଦିକ ଗଣମାଧ୍ୟମ ଆସିଲା, ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ପ୍ରଥମ ଗଣମାଧ୍ୟମ ପ୍ରତିନିଧି ଭାବେ ନାରାୟଣ ସାହାଣୀ ଯେତେବେଳେ ଆସିଲେ ଏବଂ ତାଙ୍କର ସାମ୍ବାଦିକତାର ଗୋଟିଏ ନିଆରା ଢଙ୍ଗରେ ସେମାନେ ଖବର ପ୍ରସାରଣ କରିବା ବା ଖବର ସଂଗ୍ରହ କରିବା ତାଙ୍କର ଗୋଟିଏ ନିଆରା ଢଙ୍ଗ ଥିଲା। ସେ ଦୁର୍ବିପାକ ହେଉ ବା ଦୁର୍ଭିକ୍ଷ ହେଉ ବା ଦୁର୍ନୀତି ବି ହେଉ, ଯେକୌଣସି ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କ ଖବର ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ ମାଧ୍ୟମ, ତାକୁ ହିଁ ସେ ନିଚ୍ଛକ ଭାବରେ ଜାଣିଥିଲେ। କିନ୍ତୁ ଆଜି ସାରା ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ, ବୁଦ୍ଧିଜୀବୀମାନେ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସାଧାରଣ ଲୋକ ବି ହୁଅନ୍ତୁ, ଏଭଳି ଏକ ଦୁଃଖଦ ଖବର ପାଇକରି ମର୍ମାହତ ହେଇକରି ଅଛନ୍ତି। ଆଉ ବିଶେଷ କରିକରି ଆମ ଜିଲ୍ଲାର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ବୟୋଜ୍ୟେଷ୍ଠ କତରୁ ବରିଷ୍ଠ ପର୍ଯ୍ୟନ୍ତ ଏବଂ ଯେଉଁମାନେ ବି ନୂତନ ପିଢ଼ିର ଆସିଛନ୍ତି, ସମସ୍ତେ ବି ଆଜି ମର୍ମାହତ। ତେଣୁ ଏତିକି ଆଜି କହିହେବ ଯେ ତାଙ୍କର ଆଜିର ଯେଉଁ ମୃତ୍ୟୁ ଦେହାନ୍ତ ପରେ ଗୋଟିଏ ଅପୂରଣ କ୍ଷତି ହେଇଛି। ସାରା ସାମ୍ବାଦିକ ଜଗତଙ୍କ ମାନଙ୍କ ପ୍ରତି ମଧ୍ୟ ଗୋଟିଏ ଅପୂରଣ କ୍ଷତି। ତାଙ୍କ ପାଖରୁ ପ୍ରାୟ ତାଙ୍କ ହାତ ଗଢ଼ାର ବହୁତ ସାମ୍ବାଦିକମାନେ ଆଜି ନିଜର ବୃତ୍ତି କରିକିରି ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ତେଣୁ ଭଗବାନ ତାଙ୍କୁ ଆତ୍ମାଙ୍କୁ ସଦୟ ଇଏ କରନ୍ତୁ, ଜଗନ୍ନାଥ ତାଙ୍କର ଆତ୍ମାଙ୍କୁ ସଦ୍ଗତି କରନ୍ତୁ, ଏତିକି କାମନା।